ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କୁଚିଣ୍ଡା କଂଗ୍ରେସ ପକ୍ଷରୁ ସାଇକେଲ ଶୋଭାଯାତ୍ରା। ଆଜି କୁଚିଣ୍ଡା ବ୍ଲକ ନଗର କଂଗ୍ରେସ ପକ୍ଷରୁ ରାଜ୍ୟ କଂଗ୍ରେସର ଆହ୍ୱାନ କ୍ରମେ ପେଟ୍ରୋଲ, ଡିଜେଲ ଓ ଜାଲେଣି ଗ୍ୟାସର ଅଭୂତପୂର୍ବ ଦରବୃଦ୍ଧି ବିରୁଦ୍ଧରେ ଏକ ସାଇକେଲ ଶୋଭାଯାତ୍ରା କରି ବିରୋଧ ପ୍ରଦର୍ଶନ କରାଯାଇଥିଲା। କୁଚିଣ୍ଡା ସହର ଓ ଗ୍ରାମାଞ୍ଚଳର କଂଗ୍ରେସ କର୍ମୀଗଣ ଏଥିରେ ଅଂଶଗ୍ରହଣ କରି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଏଥିରେ ସର୍ବଶ୍ରୀ ଅଖିଲ ପ୍ରତାପ ସିଂ, ସନ୍ଦୀପ ଶର୍ମା, ବିରଞ୍ଚି ସାହୁ, ଗଣେଷ ରାଏ, ଜୟନ୍ତ କିସାନ, ଏମ.ଡି ସଫିକ୍, ଆଶିଷ ପ୍ରତାପ ସିଂ, ଜଗା ବେହେରା, ନିକୁ ଭାଇ ଅଂଶଗ୍ରହଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଚାଷୀ ବିରୋଧୀ, ଜନ ବିରୋଧୀ ବିଜେଡି ବିଜେପି ମୁର୍ଦାବାଦ।